ନାଲକୋ ଜୁନିଅର ଡିପିଏସ୍ ସ୍କୁଲରେ ଫୁଟିଲା ବୋମା, ଦୁଇ ଯୁକ୍ତ ମଧ୍ୟରେ ବିବାଦ। ଘରୋଇ କୋଚିଂ ଅନୁଷ୍ଠାନକୁ ବିଦ୍ୟାଳୟ ପରିସରରେ କୋଚିଂ ପାଇଁ ଅନୁମତି ଦେଲା କିଏ ଓ କାହିଁକି? ତିନି ଜଣ ସୁରକ୍ଷାକର୍ମୀ ବଦଳରେ ଜଣେ ସୁରକ୍ଷାକର୍ମୀ ଥିବାରୁ ଘଟୁଛି କି ଅଘଟଣ? ନାଲକୋ ନଗର ପରିସରରେ ଥିବା ଜୁନିଅର ଡିପିଏସ୍ ସ୍କୁଲରେ ଛାତ୍ର ଓ ଅଣଛାତ୍ରମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ସୂଚନା ଅନୁଯାୟୀ, ଏକ ଅଣଛାତ୍ର ଗୋଷ୍ଠୀ 2 ଦିନ ତଳେ ଡିପିଏସ୍ ଶିକ୍ଷକଙ୍କ କ୍ୱାର୍ଟରକୁ ବୋମା ମାଡ଼ କରି ଭୟଭୀତ କରିବା ସହ ଆତଙ୍କ ଖେଳାଇଥିଲେ। ଏହାପରେ ଗତକାଲି ଡିପିଏସ୍ ସ୍କୁଲ ପରିସରକୁ ବୋତଲ ବୋମା ମାଡ଼ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ନାଲକୋ ଘରୋଇ ସୁରକ୍ଷାକର୍ମୀ ସଜାଗ ହୋଇଯାଇଥିଲେ। ଆଜି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ଜୁନିଅର ଡିପିଏସ୍ ସ୍କୁଲର ସୁରକ୍ଷାକର୍ମୀଙ୍କୁ ଧମକ ଚମକ ଦେବା ସହ ମୁହାଁମୁହିଁ ଆତଙ୍କ ଖେଳାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନାଲକୋ ଘରୋଇ ସୁରକ୍ଷାକର୍ମୀ କିଛି ଅଣଛାତ୍ରକୁ କାବୁ କରି ଆଣି ସୁରକ୍ଷା କାର୍ଯ୍ୟାଳୟରେ ଅଟକ ରଖିଥିଲେ। ନାଲକୋ ପୋଲିସ ସୂଚନା ପାଇ କାର୍ଯ୍ୟାଳୟକୁ ଆସି ଘଟଣାର ଅନୁସନ୍ଧାନ କରିବା ସହ ପଚରାଉଚରା ଜାରି ରଖିଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ କିଛି ଅଣଛାତ୍ରକୁ ଅଟକ ରଖିବା ସହ ନାଲକୋ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛନ୍ତି। ଘଟଣାକୁ ଅନୁଧ୍ୟାନ କରି ନାଲକୋ କର୍ତ୍ତୃପକ୍ଷ ଡିପିଏସ୍ ସ୍କୁଲ ଅଧ୍ୟକ୍ଷ ଓ ଶିକ୍ଷକମାନଙ୍କୁ ଡକାଇ ସୁରକ୍ଷାକର୍ମୀ କାର୍ଯ୍ୟାଳୟରେ ପଚରାଉଚରା ଜାରି ରଖୁଛନ୍ତି। ଏହି ଘଟଣାରେ ଆହୁରି ଅନେକ ସମ୍ପୃକ୍ତ ଥିବା ନେଇ ଅଟକ ଯୁବକ ପୋଲିସ ନିକଟରେ ପ୍ରକାଶ କରିଅଛି। ନାଲକୋ ମଧ୍ୟରେ ଅନେକ ଘର ଥିବାବେଳେ ବିଦ୍ୟାଳୟ ପରିସରରେ ଘରୋଇ କୋଚିଂ ସଂସ୍ଥାକୁ ଚଳାଇବା ନିମନ୍ତେ ଅନୁମତି କିଏ ଦେଇଛି, କାହିଁକି ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନାଲକୋରେ ମାଳ ମାଳ ସୁରକ୍ଷାକର୍ମୀ ଥିବାବେଳେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଲକୋର ଅପାରଗତା ପାଇଁ ଏଭଳି ବାରମ୍ବାର ଘଟୁଛି। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।